ବର୍ଷ ବି ବୁଡ଼ିବ ମାଲକାନଗିରି। ପୁଣି ଜାତୀୟ ରାଜପଥ ଉପରେ ବହିବ ପାଣି। ବର୍ଷ ବର୍ଷ ଧରି ସରୁନି ପୋଲ ନିର୍ମାଣ। ଧାଡ଼ି ଧାଡ଼ି ହୋଇ ଛିଡ଼ା ହୋଇଛି ପିଲାର। ଗାତ ବି ଖୋଳାଯାଇ ରଡ୍ ବନ୍ଧାଯାଇଛି। ହେଲେ ପୋଲ କାମ ଅଧା ବାଟରେ ଅଟକିଛି। ଇଏ ହେଉଛି 326 ନମ୍ବର ଜାତୀୟ ରାଜପଥ ଉପରେ ଥିବା MV 96 ବ୍ରିଜ୍ର ଦୃଶ୍ୟ। କଳଙ୍କି ଖାଇଗଲାଣି ପୋଲ ନିର୍ମାଣରେ ବ୍ୟବହୃତ ରଡ୍। ଅନେକ ସାମଗ୍ରୀ ଚୋରି ହୋଇଗଲାଣି। ବର୍ଷ ବର୍ଷ ଧରି ବ୍ରିଜ୍ ନିର୍ମାଣ ବନ୍ଦ ଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷର ନିଆଁ ଜଳିଲାଣି। ଏ ବର୍ଷ ମଧ୍ୟ ବର୍ଷା ଦିନେ ରାଜପଥ ଉପରେ ଦୁର୍ଦ୍ଦଶା ଭୋଗିବାକୁ ପଡ଼ିବ ବୋଲି ଚର୍ଚ୍ଚା ହେଲାଣି।
ରାସ୍ତା ପୁରା ବୁଡ଼ି ଯାଉଛି ଅଳ୍ପ ବର୍ଷାରେ। ଏ ବ୍ରିଜଟା କାମ ତିଆରି ହେଇଥିଲା, ଷ୍ଟାର୍ଟ ହେଇଥିଲା ପାଖାପାଖି 3 ବର୍ଷ ପୂର୍ବରୁ। ବର୍ଷେ ଦେଢ଼ ବର୍ଷ ଖଣ୍ଡେ କାମ ହେଲା, ତାପରେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଚେଞ୍ଜ ହେଲା, କାମ ବି ବନ୍ଦ ହେଇଗଲା।
ଏଇଠି ପାଣି ବୁଡ଼ି ଯାଇଛି। ଏଟା ବ୍ରିଜ ଶୀଘ୍ର କରିଦିଅ। 3 ବର୍ଷ ହେଲା କରୁ କରୁ ବନ୍ଦ କରିଦେଲା। ଆଉ ଏବେ ନ କରିଲେ ବର୍ଷା ଆସି ଯାଇଛି।
ବର୍ଷା ଦିନେ ମାଲକାନଗିରି ଜିଲ୍ଲାରେ ଥିବା ପୁରୁଣା ପୋଲ ସବୁ ପାଣିରେ ବୁଡ଼ିଯାଏ। 326 ଜାତୀୟ ରାଜପଥରେ ଗମନାଗମନ ଠପ୍ ହୋଇଯାଏ। ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଏବଂ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। ତେଣୁ ବର୍ଷା ଦିନ ପୂର୍ବରୁ ବ୍ରିଜ୍ କାମ ଶେଷ କରିବା ପାଇଁ ବାରମ୍ବାର ଦାବି ହେଉଛି। କେବଳ MV 96 ପୋଲ ନୁହେଁ, MV 90 ପୋଲ କାମ ମଧ୍ୟ ଧିମେଇ ଯାଇଛି। 4 ବର୍ଷ ତଳୁ ଆରମ୍ଭ ହୋଇଥିବା ପ୍ରକଳ୍ପ ଶେଷ ହେଉନାହିଁ।
କାମ 3 ବର୍ଷ ହେଲା ଏପର୍ଯ୍ୟନ୍ତ କରିପାରୁନାହିଁ। ସେ ବର୍ଷା ଦିନ ଆଇଲେ ଘର ବାରି ଡୁବି ଯାଉଛି, ଚାଷ କରିପାରୁନାହିଁ। ଧାନ ଭାସି ହେଲେ, ଧାନ ହେଲେ ବେଲେ ଭାସି କରି ନେଇଯାଉଛନ୍ତି। ଏମିତି 3 ବର୍ଷ ହେଲା ଏପର୍ଯ୍ୟନ୍ତ ବ୍ରିଜ କାମ ହେଇପାରୁନାହିଁ।
ବହୁ ଦାବି ପରେ 102 କୋଟି ବ୍ୟୟ ଅଟକଳରେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଦ୍ୱାରା 5ଟି ହାଇଲେଭେଲ ବ୍ରିଜ୍ ପାଇଁ ଟେଣ୍ଡର ହୋଇଥିଲା। କାମ କରିବା ପାଇଁ ଛତିଶଗଡ଼ର ଏକ ଠିକା ସଂସ୍ଥା ଚୁକ୍ତି କରିଥିଲା। ପୋଲ କାମ 2022 ଜୁନ୍ରୁ ଆରମ୍ଭ ହୋଇ 2025 ଏପ୍ରିଲ ସୁଦ୍ଧା ସାରିବା ପାଇଁ ଚୁକ୍ତି ହୋଇଥିଲା। ପାଙ୍ଗାମ, ପୋଟେରୁ, କାଙ୍ଗୁରକୋଣ୍ଡା MV 90, MV 96 ପୋଲ କାମ ଧାର୍ଯ୍ୟ ସମୟ ଭିତରେ ସମ୍ପୂର୍ଣ୍ଣ କରିପାରିନାହିଁ ସମ୍ପୃକ୍ତ ଠିକା ସଂସ୍ଥା। ନିର୍ଦ୍ଧାରିତ ସମୟରେ କାମ ନ ସରିବାରୁ NHAI ପକ୍ଷରୁ ଠିକା ସଂସ୍ଥାର ଟେଣ୍ଡର ବାତିଲ ସହିତ 8 କୋଟିର ଜରିମାନା କରାଯାଇଥିଲା। ସାନି ଟେଣ୍ଡର କରି ଖୁବ୍ ଶୀଘ୍ର ସେତୁ କାମ ଆରମ୍ଭ ହୋଇଯିବ ବୋଲି କହିଛନ୍ତି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ।
ଏଇଟା 326 ରାଜପଥ ନୁହେଁ, ଏଇଟା ଛତିଶଗଡ଼ ଆନ୍ଧ୍ରା ସହିତ ଜଡ଼ିତ ରହୁଛି। ବର୍ଷା ଦିନ ଅଳ୍ପ ବର୍ଷାରେ ଏଇଟା ପାଣିରେ ବୁଡ଼ିକି ରହୁଛି, ଲୋକ ନାହିଁ ନମସ୍ତ ଅବସ୍ଥା ଘଟୁଛନ୍ତି।
NH 326 ଉପରେ ଯେଉଁ 5ଟି ବ୍ରିଜ୍ର କାମ ବନ୍ଦ ହେଇଯାଇଛି, ବିଗତ ଦିନର କଣ୍ଟ୍ରାକ୍ଟର ଯେ ଭଲ ଭାବରେ କାମ କରୁନଥିବାରୁ ସେ କାମକୁ ଟର୍ମିନେଟ୍ କରାଯାଇଛି ଏବଂ ନୂଆ ଭାବରେ ତାର ଟେଣ୍ଡର ପକାଯାଇଛି। ଯାହା ଆଶା କରାଯାଉଛି ଆଗାମୀ 10-15 ଦିନ ଭିତରେ ଟେଣ୍ଡର ଫାଇନାଲ ହେଇକି ନୂଆ କଣ୍ଟ୍ରାକ୍ଟରକୁ ନିଯୁକ୍ତି କରାଯିବ ଏବଂ ନୂଆ କଣ୍ଟ୍ରାକ୍ଟର କାମ ଆରମ୍ଭ କରିବ।
ଠିକା ସଂସ୍ଥାକୁ ତ ଜରିମାନା କରାଗଲା, ଜନପ୍ରତିନିଧି ମଧ୍ୟ ପ୍ରତିଶ୍ରୁତି ଦେଲେ। ହେଲେ ପ୍ରକୃତରେ ବର୍ଷା ପୂର୍ବରୁ ପୋଲ ନିର୍ମାଣ ସରିବ, ଜିଲ୍ଲାବାସୀ ଉପକୃତ ହେବେ, ତାକୁ ହିଁ ଅପେକ୍ଷା। କାଲିମେଳାରୁ ଦୁଃଶାସନ ମହାପାତ୍ରଙ୍କ ରିପୋର୍ଟ, କନେକ୍ଟ ନ୍ୟୁଜ୍।